ସତରେ ଆଜି ମୋ ବୋଉର ସେ ଅଭୁଲା ସ୍ମୃତିକୁ ମୁଁ ସାଉଁଟି ଆଣିଛି। ଆଉ ନ ସାଉଁଟିବି ବା କେମିତି? ଏ ଆମ୍ବକୁ ଦେଖି ଆଜି ମୋ ବୋଉ କଥା ବହୁତ ମନେ ପଡ଼ିଗଲା। କାହିଁକିନା ଆମ୍ବକୁ ଦେଖି ମୁଁ ଚିନ୍ତାରେ ପଡ଼ିଯାଇଥିଲି, ଆମ୍ବ କରିବି କ'ଣ? ହଁ ସାଙ୍ଗମାନେ, ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ଦେଖନ୍ତୁ ଆଜିର ବ୍ଲଗ୍ଟି ଆମ୍ବକୁ ନେଇକି। ତ ଏତେ ଗୁଡ଼ାଏ ଆମ୍ବ ଦେଖି ଯେତେବେଳେ ଚିନ୍ତାରେ ପଡ଼ିଗଲି, ଆଉ ଚିନ୍ତାରେ ପଡ଼ିଲେ ତ ମା' କଥା ମନେ ପଡ଼ିବା ହିଁ ସ୍ୱାଭାବିକ। ଆଉ ପ୍ରତ୍ୟେକ ସୁଖ ଦୁଃଖ ବିପଦ ଆପଦରେ ମା' ହିଁ ସାହା ହୋଇଥାଏ। କେଉଁ ଝିଅ ବା ମାଆକୁ ନ ମନେ ପକାଇବ? ସମସ୍ତେ ମନେ ପକାନ୍ତି ପିଲାମାନେ। ତ ପ୍ରତ୍ୟେକ କଥାରେ ମା' କଥା ହିଁ ମନେ ପଡ଼େ। ସେଇ ପିଲାଦିନର ଶିଖିଥିବା ମାଆର କିଛିଟା କାମକୁ ଠିକ୍ ଦରକାର ବେଳେ, ସମୟ ବେଳେ ହିଁ କାମରେ ଆସିଯାଏ। ତ ଟିକେ ତ ଆଘାତ ଲାଗିଲେ ସେଇ ମା', ସୁଖ ଦୁଃଖରେ ହିଁ ସେଇ ମା'। ତ ମୁଁ ଯେତେବେଳେ ମନେ ନ ପକାଇବି ବା କେମିତି? ଯେହେତୁ ଏତେ ଗୁଡ଼ିଏ ଆମ୍ବ ଦେଖି ଚିନ୍ତାରେ ପଡ଼ିଛି, ମୋ ବୋଉ କଥା ମନେ ପଡ଼ିଯାଇଛି। ତ କେମିତି ପାଚିଲା ଆମ୍ବକୁ ନେଇ ମୋ ବୋଉ କେମିତି ତାକୁ ସଂଗ୍ରହ କରି କେମିତି ସବୁ କରେ, ଯେତେବେଳେ ଏଇ ଆମ୍ବକୁ ଦେଖି ମନେ ପଡ଼ିଗଲା। ତ ଗାଁରୁ ଗୁଡ଼ାଏ ଦେଶୀ ଆମ୍ବ ଆଣିଥିଲି ହେରି। ତ ଲୋଭରେ ପଡ଼ି ଯେତେବେଳେ ଆଣିଥିଲି, ସେ ଗାଡ଼ିରେ ଆସିଲା ବେଳେ କ'ଣ ହେଇଛି ନା, ଆମ୍ବ ଗୁଡ଼ା ଗରମକୁ ଯେଉଁ ଭଳିଆ ଖରା ହେଉଛି, ତ ସେ ଖରାରେ ଆମ୍ବ ଗୁଡ଼ା ସବୁ ଅଧିକ ପାଚି ଯାଇଥିଲା। ଅଧିକ ପାଚି ଯାଇଥିଲା ମାନେ ପଚି ଯାଇଥିଲା। ଚୋପା ପଟୁ ପଚିଗଲେ ମାନେ ସେଇଟା ଖାଇ ହୁଏନି, କିନ୍ତୁ ଭିତର ରସ ଭଲ ଥାଏ। ତ ଖାଇ ହୁଏନି, ପାଟିକି ସ୍ୱାଦ ଲାଗେନି, କିନ୍ତୁ ତାକୁ ଏଇ କାମରେ ଆମେ ଲଗେଇ ପାରିବା। ଦେଖନ୍ତୁ, ଏଇ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ କେଉଁ କାମରେ ଲଗାଉଛି। ଆଉ ହଁ ସାଙ୍ଗମାନେ, ଯେଉଁମାନେ ନୂଆ ଥିବେ ମୋ ସବସ୍କ୍ରାଇବ୍ ଟିକେ କରିଦେବେ ଆଉ ୱାଚ୍ ବି କରିବେ। ଭିଡ଼ିଓଟି ଜମାରୁ ଟିକେ ଅଧାରୁ ରଖିବେନି ପ୍ଲିଜ୍। ଆପଣମାନଙ୍କ ସପୋର୍ଟ ତ ମୋତେ ନିହାତି ଦରକାର, ଆଉ ସପୋର୍ଟ ପାଇଁ ହିଁ ଆଜି ଏଇଠି। ତ ଏ ଆମ୍ବ ଗୁଡ଼ା ସବୁ ଚାମଚରେ କାଢ଼ିଦେଲି। ତାକୁ ଦୁଇ ଜଣ ଯାକ ବସି ପଡ଼ିଲୁ। ସେ ଚୋପା ଛଡ଼େଇ ଛଡ଼େଇ ଦେଲେ, ମୁଁ ସବୁ ଚାମଚରେ ରସ କାଢ଼ିଦେଲି। ଚାମଚରେ ରସ କାଢ଼ିଲି, ସବୁ ଦେଖନ୍ତୁ କେମିତି ଗୋଟା ଗୋଟା ହେଇ ରହିଯାଇଛି ରସ ଗୁଡ଼ାକ। ତ ଏଇ ଗୋଟା ଗୋଟା ହେଇକି ରହିଲେ ଏଇଟା କରିହେବନି। ତ ଏଇଟା କରିବାକୁ କ'ଣ ଯାଉଛି ଜାଣିଛନ୍ତି ନା? ଆମ୍ବସଡ଼ା। ଆମ୍ବସଡ଼ା ଜାଣିଥିବେ, ଅଧିକ ଯେତେବେଳେ ପାଚିଲା ଆମ୍ବ ହୋଇଯାଏ, ଏଇ ସିଜିନ୍ରେ ହିଁ ଆମ୍ବସଡ଼ାରେ କରାହୁଏ, କାହିଁକିନା ବହୁତ ଆମ୍ବ ଥାଏ। ତ ପାଚିଲା ଆମ୍ବକୁ ଏମିତି କରିକି ସଂଗ୍ରହ କଲେ ଆମେ ବର୍ଷ ସାରା ଖାଇପାରିବା। ଆମେ କଞ୍ଚା ଆମ୍ବରେ ଆଚାର କରାହୁଏ, ଲୁଣି ଆଚାର, ମିଠା ଆଚାର ସବୁ ହୁଏ। ତ ଯେତେବେଳେ ପାଚିଯାଏ ଆମ୍ବଟା, ଏ ପାଚିଲା ଆମ୍ବକୁ ବି କିଛି ସଂଗ୍ରହ କରି ରଖାହୁଏ। ଏମିତି କରିଦେଲେ ନା ପିଲାମାନଙ୍କୁ ଖାଇବାକୁ ବହୁତ ବଢ଼ିଆ ଲାଗେ, ପିଲାମାନେ ଭଲ ପାଆନ୍ତି। ଜେଲି ଟାଇପ୍ର ଏଇଟା ହେଇଯାଏ ପୁରା, ଖାଲି ରସକୁ କାଢ଼ିକି। ତ ମୁଁ ତାକୁ କ'ଣ କଲି ନା, କାଢ଼ିଦେଲା ପରେ ତାକୁ ଏବେ ଗ୍ରାଇଣ୍ଡିଙ୍ଗ, ଗାଧୋଇ ପାଧୋଇ ଆସି ପୁଣି ଗ୍ରାଇଣ୍ଡିଙ୍ଗ କରିଦେଲି। ତା ଗ୍ରାଇଣ୍ଡିଙ୍ଗ କରିଦେଲା ପରେ ସେ କ'ଣ ହେଲା ନା, ଯେଉଁ ଗୋଟା ଗୋଟା ହେଇକି ଚାମଚରେ ସବୁ କାଢ଼ିଥିଲି ଥିଲା, ଭଲ ଭାବରେ ପେଷ୍ଟ ହେଇଗଲା। ତା ଭିତରେ ଟିକେ ଲୁଣ ପକାଇଦେଲି, ଲଙ୍କା ଟିକେ ଗୁଣ୍ଡ ପକାଇଦେଲି, ଲଙ୍କା ଦୁଇ ଚାରିଟା ବି ବାଟି ଦେଇଛି କଞ୍ଚା ଲଙ୍କା। ତ ଗୋଟା ଜିରା ଟିକେ ବି ପକାଇ ଦେଇଛି। ଗୋଟା ଜିରା ବଟା ବେଳେ ପକା ହେବନି। ଦେଖନ୍ତୁ ଆଗକୁ ଭିଡ଼ିଓଟା ପୁରା। ଯେତେବେଳେ ମୁଁ ଥାଳି ଦେହରେ ତାକୁ ଦେଇଦେଲି, ତା ଭିତରେ ଗୋଟା ଜିରା ପକାଇଦେଲି। ଏଇଟା ଆକ୍ଚୁଆଲି ଡେଲି ମାନେ ଗୋଟେ ଗୋଟେ ଲେୟାର ଦିଆହୁଏ। ବୋଉ ପିଲାବେଳେ କରେ, ମନେ ଅଛି। ଆମର ବହୁତ ଗୁଡ଼ାଏ ଆମ୍ବ ଥାଏ ସେତେବେଳେ, ଗଛ ଥାଏ। ତ ତାକୁ ଢିଙ୍କିରେ କୁଟିକି ରସ ବାହାର କରାଯାଏ। ସେ ରସ କ'ଣ ନା, ଆମେ ଡେଲି ଯାହା ବାହାରିବ କଂସାଏ ଦୁଇ କଂସା, ତାକୁ ଡେଲି ଗୋଟେ ଜାଗାରେ ଲେୟାର ମାନେ ଏମିତି ପ୍ରସ୍ତୁତ କରିକି ତାକୁ କପଡ଼ା ସାହାଯ୍ୟରେ, ଅଲଗା ଟିଣରେ ସବୁ ଇଏରେ ପକାନ୍ତି। ତ ତାକୁ କ'ଣ କରନ୍ତି ନା, ଡେଲି ଗୋଟେ ଗୋଟେ ଲେୟାର ଢଳା ହେବ। ସେ ଡେଲି ଖରା ଖାଉଥିବ, ଶୁଖିଯିବ, ପୁଣି ଗୋଟେ ଲେୟାର ତା ପରଦିନ ଦିଆହେବ। ତ ମୁଁ ତ ଡେଲି ଆମ୍ବ କେଉଁଠୁ ଆଉ ଆଣିପାରିବି କି ଦେଶୀ ଆମ୍ବ? ଯେହେତୁ ଏତିକି ଆମ୍ବ ଆସିଛି, ତାକୁ ହିଁ କରିବା କଥା, ସଞ୍ଚୟ କରିବା କଥା। ତ ଥାଳିରେ ପ୍ରଥମେ ଦେଖନ୍ତୁ, ତେଲଟା ଭଲ ଭାବରେ ଦେଇଦେଲି, ସୋରିଷ ତେଲ ଦେଇଦେଲି, କାହିଁକିନା ରିଫାଇନ୍ ତେଲଟା ଭଲ ଲାଗିବନି, ତାର ସ୍ମେଲଟା ଆଚାର ସାଙ୍ଗରେ ଅବାଗିଆ ଲାଗିବ। ତ ସୋରିଷ ତେଲ ଭଲ ଭାବରେ ଥାଳିରେ ଦେଇଦେଲି, କାହିଁକିନା ଆମର ଉଠିବ ସେଇଟା ଗୋଟେ ଏମିତି ପୁରା ଲେୟାର ହେଇକି ରହିବ ନା, ସେଇଟା ଉଠିଯିବ, ସହଜ ହେବ। ତ ତେଲ ଦେଇ ଦେଇକି ସେ ବାଟିକି ରଖିଛି ଯେଉଁ, ତାକୁ ଭଲ ଭାବରେ ଚିକଣ ହେଲା ପରେ ତାକୁ ଢାଳି ଦେଇଛି। ଢାଳି ତ ଦେଇଛି ସାଙ୍ଗମାନେ, ଆଉ ତ ଆଗକୁ ଭିଡ଼ିଓଟା ମାନେ କରିନି। ତା ପରଦିନ ଯାହା ହେଲା ଅବସ୍ଥା କୁହନ୍ତୁନି, ପୁରା ଫୁଲିକି ରହିଗଲା ନା। ତାପରେ ପ୍ରୋସେସିଂଟା ବି ମୁଁ ଭୁଲି ଯାଇଥିଲି। ତ ମୋ ଭଉଣୀ ମନେ ପକାଇଲି ପୁଣି, କିଏ ଆଉ ମନେ ପଡ଼େ, ସେଇ ମା ଭଉଣୀ ସେଇମାନେ ହିଁ ତ ଠିକ୍ ବେଳରେ ହିଁ କାମରେ ଲାଗନ୍ତି। ତାପରେ ମୋ ବଡ଼ ଭଉଣୀକି ଫୋନ୍ କଲି, ତାକୁ ସେ ମୋତେ ଡେଲି ବତେଇଲା, ତାକୁ ଘାଣ୍ଟି ଘାଣ୍ଟି ଦେବୁ। ଏହାର ବି ଆଉ ଗୋଟେ ପ୍ରୋସେସିଂ ଅଛି। ତ ଗ୍ୟାସ୍ରେ ବି ଆମେ ଯଦି ଆଉଟି ଦେଇଥାନ୍ତେ, ତା ପାଣିଟା ମରିଯାଇଥାନ୍ତା। ତ ଗ୍ୟାସ୍ ବର୍ତ୍ତମାନ ଯେଉଁ ଗ୍ୟାସ୍ର ସମସ୍ୟା ତ ଜାଣୁଥିବେ ସମସ୍ତେ। ତ ଆଉ ଏତେ ସାରା ଗ୍ୟାସ୍ ଘଣ୍ଟାଏ 2 ଘଣ୍ଟାରେ ଗ୍ୟାସ୍ ସରିଥାନ୍ତା। ତ ମୁଁ ସେଇ ଚିନ୍ତା କଲି, ଖରା ବି ତ ଏବେ ପ୍ରବଳ ହେଉଛି ନା, ଆଉ ତେଣୁ ଖରାରେ ହେଇଗଲା ବି, ବଢ଼ିଆ ସେ ହେଇଯାଇଛି। ତ ତାକୁ ଡେଲି କ'ଣ କରାହେବ ନା, ଏମିତି ଘାଣ୍ଟି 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 ଗୋଟେ ଚାମଚ ସାହାଯ୍ୟରେ ଘାଣ୍ଟି ଦେଲେ ପୁରା ଜେଲି ଭଳିଆ ହେଇଛି। ଆଉ ସେ ପୁରା ଲେୟାରଟା ପୁରା ଭଲ ଭାବରେ ଅଛି। ତ ବଢ଼ିଆ ତାକୁ କ'ଣ କରିବେ, ପୁରା ଶୁଖିଯିବ। ମୋର ଆଉ 2 ଦିନ ବୋଧେ ଖରା ଲାଗିବ ଶୁଖିବା ପାଇଁ। ତାକୁ ଶୁଖିଗଲେ ତାକୁ ପିସ୍ ପିସ୍ ସବୁ ସାଇଜ୍ କରି କଟା ହେଇଯିବ। କଟା ହେଇଗଲେ ଏଇଟା ଛୁଆ ବହୁତ ଖାଇବାକୁ ଭଲ ପାଆନ୍ତି।
ଆଉ ମୁଁ ତ ଏଇଭଳିଆ ପ୍ରସ୍ତୁତ କରିଲି, ଦେଖେଇଲି ଭିଡ଼ିଓଟି। ଆପଣମାନେ ଯଦି ଆଉ ନୂଆ କିଛି ଜାଣିଥିବେ, ମୋତେ ନିହାତି ମନେ ପକାଇବେ। ମୋ ବୋଉର ସେଇ ଅଭୁଲା ସ୍ମୃତିକୁ ମନେ ପକାଇ ମୁଁ ଆଜି ଏଇ ଆମ୍ବ ସରାଟା କରିଛି। ତ ଫାଷ୍ଟ ଟାଇମ୍ ପାଇଁ ମୁଁ କରିଛି, ମୁଁ କେବେ କରେନି, କାହିଁକିନା ଏଇଟା ଦେଶୀ ଆମ୍ବରେ ହିଁ ହୁଏ, ଭଲ ହୁଏ। ତ ଆଉ ଏତେ ଦେଶୀ ଆମ୍ବ ଆଣିକି ଆମ୍ବ ସରା, ତଥାପି ତ ପୁଅ କହୁଥିଲା କି ଏତେ ଆମ୍ବ, ଆମ୍ବର ଯେଉଁ ସ୍ମେଲ୍, ଆମେ ସିନା ଖାଇବାକୁ ପିଲାବେଳୁ ଖାଇଛୁ, ଭଲ ପାଉଛୁ, ଆଉ ପିଲା ଏ ଦେଶୀ ଆମ୍ବ ପୁଅ ଜମା ଆମର ଭଲ ପାଏନା। ସେ କିଣା ଆମ୍ବ ହିଁ କଟା ହେଇକି ଦେବ, ସେ ଖାଇବ। ଗୋଟା ଆମ୍ବ ବି ସେ ଖାଇପାରୁନି ଆଜି ଯାଏ। ତ ଏଇଭଳିଆ ଆମେ ଆମ ଜେନେରେସନ୍, ଆମେ ଯେମିତି ବଢ଼ିଥିଲୁ, ଆମ ପିଲା କେମିତି ତାଙ୍କ ଇଏରେ ବଢ଼ିଲେ, ସେଇଟା ତ ସ୍ୱାଭାବିକ। ରହିଲି, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଦେଖନ୍ତୁ ମୋ ଆମ୍ବ ସରା କେମିତି ହେଉଛି।